ହକିର ମହତ୍ତ୍ୱ ବୁଝିଛନ୍ତି ଛାତ୍ର ଜଣକ। ହକି ପାଇଁ ହୋଇଛନ୍ତି ପାଗଳ, ଆଉ ହକି ପାଇଁ ତିଆରି କରିଛନ୍ତି ବିଶ୍ୱକପ୍ ଆକୃତିର ମଡେଲ। ପଚାରିଲେ କୁହନ୍ତି, ମୋର ଛୋଟବେଳୁ ଆର୍ଟ କରିବା ସହିତ ହକି ଖେଳ ଦେଖିବାକୁ ବହୁତ ଆଗ୍ରହ। ହକି ଖେଳର ମହତ୍ତ୍ୱ ମୁଁ ବୁଝିଛି। ଆଜି ଏହି ବିଶ୍ୱକପ୍ ପାଇଁ ମୁଁ ତିଆରି କରିଛି ମଡେଲଟିଏ। ମୋତେ ଏହି ମଡେଲ ତିଆରି କରିବା ପାଇଁ ପ୍ରାୟ 2 ଦିନ ସମୟ ଲାଗିଛି। ମୁଁ ପାଠ ପଢ଼ାଇବା ସହିତ ସମୟ ପାଇଲେ ଏହିଭଳି ମଡେଲ ତିଆରି କରିବା ପାଇଁ ଲାଗିପଡ଼େ। ମୁଁ ଏହି ମଡେଲ ତିଆରି କରି ଲୋକମାନଙ୍କୁ, ପିଲାମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ ଯେ ସମସ୍ତେ ଆମ ଜାତୀୟ ଖେଳ ହକିକୁ ଭଲ ପାଆନ୍ତୁ ଓ ଆମ ଦେଶ ପାଇଁ ଖେଳୁଥିବା ହକି ଖେଳାଳିମାନଙ୍କୁ ପ୍ରୋତ୍ସାହନ କରିବା ସହିତ ଯେମିତି ଆମ ଦେଶ ଆଗକୁ ଗୌରବ ଆଣିପାରିବ, ତାହା ପାଇଁ ଲକ୍ଷ୍ୟ ରଖନ୍ତୁ। ତେବେ ମୋର ଏହି ମଡେଲଟି କୌଣସି ଦାମୀ ଜିନିଷରେ ନୁହେଁ, ଆପଣମାନେ ବ୍ୟବହାର କରି ଫୋପାଡ଼ି ଦେଉଥିବା କାଠି ଓ କିଛି ଖୋଳରୁ ପ୍ରସ୍ତୁତ କରିଛି। ତେବେ ଏଭଳି କିଛି କାରୁକାର୍ଯ୍ୟ କରି କହିଛନ୍ତି କଟକର ସରସ୍ୱତୀ ଡିଗ୍ରୀ ସାଇନ୍ସ କଲେଜରେ ଯୁକ୍ତ 3ରେ ପାଠ ପଢୁଥିବା 20 ବର୍ଷୀୟ କମଳ ଲୋଚନ ପରିଡ଼ା। କଟକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।